ଅସୁରକ୍ଷିତ ଅବସ୍ଥାରେ ସ୍କୁଲ ବିଲଡିଂ, 117 ପିଲା ବାହାରେ ବସି ପଢୁଛନ୍ତି ପାଠ ଏବଂ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁ ସ୍କୁଲରେ। ସରକାର ଶିକ୍ଷାର ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ କେଉଁ ଜାଗାରେ ତାହା ବିନିଯୋଗ ହେଉଛି ତ କେଉଁ ଜାଗାରେ ଅଣଦେଖା ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି। ଏଭଳି ଅଭିଯୋଗ ଆଣିଛନ୍ତି ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଏବଂ ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଡୁମୁରିମୁଣ୍ଡା ଗାଁ ସ୍କୁଲରେ। ସ୍କୁଲର ଅବସ୍ଥା କହିଲେ ନସରେ। ସ୍କୁଲ ବିଲ୍ଡିଂର କାନ୍ଥ ଏବଂ ଛାତ ଫାଟିଥିବାରୁ ଅଳ୍ପ ବର୍ଷା ହେଲେ କ୍ଲାସ ରୁମରେ ପାଣି ପଶୁଛି। ଫଳରେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାରେ ଅସୁବିଧା ହେଉଛି। ସେପଟେ ଶିକ୍ଷକମାନେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବାରେ ଅନେକ ଅସୁବିଧା ହେଉଛି ବୋଲି କହିଛନ୍ତି। ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ଅନେକ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ପଲ୍ଲବୀ ବିଶ୍ୱାସ। ଆମ ସ୍କୁଲରେ ବର୍ଷା ଦିନେ ଛାତରୁ ସବୁଠି ପାଣି ଗଳିବାରୁ ଆମ ଛାତ୍ରମାନେ ସମସ୍ତେ ବସିପାରନ୍ତି ନାହିଁ। ତେଣୁ ପୁଅମାନଙ୍କୁ ଅଲଗାଠି ବସାଇ, ଝିଅମାନଙ୍କୁ ଅଲଗାଠି ବସାଇ ଶିକ୍ଷକମାନେ ଭଲରେ ପାଠ ପଢ଼ାଇ ପାରନ୍ତି ନାହିଁ। ଆଉ ଲାଟ୍ରିନ୍ ବାଥରୁମ୍ ବି ନାହିଁ ଝିଅମାନଙ୍କର, ସେଥିପାଇଁ ବହୁତ ଅସୁବିଧା ହେଉଛି। ପିଇବା ପାଣିର ସମସ୍ୟା, ଆମ ସ୍କୁଲରେ ନଳକୂପ ଭଙ୍ଗା ହେଇଛି, ଲାଇନ୍ ନଥିଲେ ପାଣି ବାହାରୁନି।
କଳ୍ପନା ରାୟ। ଆମ ସ୍କୁଲରେ ରୁମ୍ ନାହିଁ। ରୁମ୍ ଯେତେ ଗୁଡ଼ିକ ରୁମ୍ ଅଛି, ତା ଭିତରୁ ଆମ ରୁମ୍ଟା ଭଙ୍ଗା, ଛାତ ଭଙ୍ଗା, ଛାତରୁ ପାଣି ଗଳୁଛି। ବର୍ଷା ଦିନେ ଆମେ ପଢ଼ିପାରୁନୁ। ଆଉ ପିଲାମାନେ ଗୋଟେ ରୁମ୍ରେ, ଝିଅମାନେ ଗୋଟେ ରୁମ୍ରେ। ଏଥିପାଇଁ ସାର୍ମାନେ ଭଲ କରି ପଢ଼ାଇ ପାରୁନାହାନ୍ତି। ଏଥିପାଇଁ ଆମକୁ ଅସୁବିଧା ହେଉଛି। ଆମ ସ୍କୁଲର ମ୍ୟାଥମେଟିକ୍ସ ଟିଚର୍ ଆଉ ଗୋଟେ ସ୍କୁଲକୁ ଡେପୁଟେଡ଼ ହୋଇ ଚାଲିଯାଇଛି। ତାଙ୍କ ନାଁ ହେଉଛି ନିରଞ୍ଜନ ଦାସ। ତାକୁ ଯଦି ଆମ ସ୍କୁଲକୁ ପୁଣି ଥରେ ଫେରାଇ ଆଣିବେ।
ଅନ୍ୟପଟରେ ଆବଶ୍ୟକୀୟ ସଂଖ୍ୟାରେ ଶିକ୍ଷକ ମଧ୍ୟ ନାହାନ୍ତି। ଗଣିତ ଶିକ୍ଷକ ନଥିବା ଯୋଗୁଁ ପିଲାଙ୍କ ପଢ଼ାରେ ଅସୁବିଧା ହେଉଛି। ଅନ୍ୟପକ୍ଷରେ ପିଇବା ପାଣି ପାଇଁ ପିଲାଏ ସମସ୍ୟା ଭୋଗୁଛନ୍ତି। ସ୍କୁଲରେ ବିଜୁଳିର ସୁବିଧା ଥିଲେ ମଧ୍ୟ ପିଲାମାନେ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ କଲ୍ୟାଣ ସର୍ଦ୍ଦାର। ବର୍ଷା ଯୋଗୁଁ ଭିତରେ ବସି ହେଉନି, ଛାତରୁ ପାଣି ଗଳୁଛି। ସେଥିପାଇଁ ଆମ ବିଦ୍ୟାଳୟରେ ନଳକୂପ ଅଛି, କିନ୍ତୁ ସେଠାରେ ପାଣି ପିଇ ହେଉନି, କାରଣ ତାର ପାଣି ମଇଳା ପଡ଼ୁଛି, ଯାହା ଯୋଗୁଁ ପେଟରେ ଅସୁବିଧା ହେଉଛି, ରୋଗ ହେଉଛି ବିଭିନ୍ନ ପ୍ରକାର। ବହୁତ ପିଲା ଅଛି, କିନ୍ତୁ ସେଥିପାଇଁ ମାଷ୍ଟରର ଅଭାବ ଅଛି। ଆମ ବିଦ୍ୟାଳୟରେ 6 ଜଣ ଶିକ୍ଷକ ଅଛନ୍ତି। ତା ମଧ୍ୟରୁ ଆମର ଯେଉଁ ଶିକ୍ଷକ ଗଣିତ ପଢ଼ାଉଛନ୍ତି, ସେଇ ଶିକ୍ଷକ ଆଉ ଗୋଟେ ସ୍କୁଲରେ 3 ଦିନ ପାଠ ପଢ଼ାଉଛି। ସେଥିପାଇଁ ଗୋଟେ ସପ୍ତାହରେ ଏଇ ସ୍କୁଲରେ 3 ଦିନ, ସେଇ ସ୍କୁଲରେ 3 ଦିନ। ଯଦି ଗୋଟେ ସପ୍ତାହ ଆମ ସ୍କୁଲରେ ପାଠ ପଢ଼ାଇଥାନ୍ତେ, ତାହେଲେ ଆମେ ଗଣିତରେ ପାସ୍ କରିପାରିଥାନ୍ତେ। ମାତ୍ର 2 ଘଣ୍ଟା, 2.5 ଘଣ୍ଟା ଏଥିମଧ୍ୟରୁ ପାଠ ପଢ଼ାଉଛି ଶିକ୍ଷକ। ସେଥିପାଇଁ ଆମକୁ ଗଣିତରେ ଅସୁବିଧା ହେଉଛି। ସେଇ ଶିକ୍ଷକଙ୍କୁ ଯଦି ସପ୍ତାହରେ ପୁରା ଦିନ ଆମ ବିଦ୍ୟାଳୟକୁ ପାଠ ପଢ଼ା ଦିଆଯିବ, ସେଥିପାଇଁ ସେ ତାହା କଲେ ଆମେ ଚିର ଉପକୃତ।
ତେବେ ଏହି ସ୍କୁଲ ପ୍ରତି ପ୍ରଶାସନ ତଥା ଶିକ୍ଷା ବିଭାଗର କେବେ ନଜର ପଡ଼ିବ, ଦେଖିବାକୁ ବାକି ରହିଲା।
Ramachandra Panda, assistant teacher, Dumurimunda high school. ଏ ସ୍କୁଲରେ ଘରରେ ପାଣି ଗଳୁଛି। ସ୍କୁଲର ଛାତରୁ ସବୁବେଳେ ପାଣି ଗଳୁଥିବାରୁ ପିଲାମାନେ ପଢ଼ି ପାରୁନାହାନ୍ତି। ବର୍ଷା ଦିନେ ସ୍କୁଲ ବନ୍ଦ ହେଇଯାଉଛି। ତେଣୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଲାଟ୍ରିନ୍ ଅସୁବିଧା, ୟୁରିନାଲ୍ ନାହିଁ। ପିଲାମାନେ ବାହାରକୁ ପରିସ୍ରା କରି ଯାଉଛନ୍ତି। ଝିଅମାନଙ୍କ ପାଇଁ ୟୁରିନାଲ୍ ନାହିଁ। ଝିଅମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବହୁତ ପିଲା ସଂଖ୍ୟା ନବମରେ 117। ତାଙ୍କ ଘର ବି ତାଙ୍କୁ ଯେଉଁ ସବୁ ପିଲା ଆସିଲେ ଆମେ ବାହାରେ ପିଲାମାନଙ୍କୁ ବସାଇ ପଢ଼ାଉଛୁ। ତେଣୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେମାନେ ବର୍ଷା ଦିନେ କ୍ଲାସ୍ କରିବା ବି ଅସୁବିଧା ହେଉଛି। ତାପରେ ଆମ ସ୍କୁଲର ଦଶମରେ 82 ପିଲା ଅଛନ୍ତି, ନବମରେ 117 ପିଲା ଅଛନ୍ତି। ଟୋଟାଲ୍ ପିଲା ଏତେ ଥିବାରୁ ଏଥିରେ ଯେଉଁ PCM teacher, ଆମର ମ୍ୟାଥ୍ ଟିଚର୍, ତାଙ୍କୁ ଡେପୁଟେସନରେ ପଠାଯାଇଛି ବିନୟପୁର ହାଇସ୍କୁଲ। ତେଣୁ ଆମର ପିଲାମାନେ ମ୍ୟାଥମେଟିକ୍ସ ଜମା ପଢ଼ି ପାରୁନାହାନ୍ତି। ଏହା ପାଇଁ ଶୀଘ୍ର ସେ ମ୍ୟାଥମେଟିକ୍ସ ଟିଚରଙ୍କୁ ଆମ ସ୍କୁଲ ଆମ ଫେରାଇ ଆଣିବାକୁ ଅନୁରୋଧ। ଆଗରୁ ଗ୍ରାମବାସୀମାନେ ଯାଇକି କଲେକ୍ଟରଙ୍କୁ ଦେଖା କରିଥିଲେ ଏବଂ DOଙ୍କୁ ଦେଖା କରିଥିଲେ ଏବଂ DO ତାଙ୍କୁ ଦେଇଥିଲେ। କିଛି ଦିନ ପରେ ମୁଁ ତାଙ୍କୁ ଫେରାଇ ଆଣିବି ବୋଲି କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ।
Odisha Times.